ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପାଠ 14 କରିବା। ପିଲାମାନେ, ଚାଲ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଆଜି ପଢ଼ିବା ଓଜନ ଓ ପରିମାଣ ମାପିବା। ଠିକ୍ ଅଛି ପିଲାମାନେ, ଓଜନ ଓ ପରିମାଣ ଜାଣିବା। ଠିକ୍ ଅଛି ପିଲେ, ଚାଲ ଆରମ୍ଭ କରିବା। ଦେଖ ପିଲେ, ଆମେ କ'ଣ ପଢ଼ିବା ଆଜି? ଓଜନ ଓ ପରିମାଣ କାର୍ଯ୍ୟଫର୍ଦ୍ଦ 1। ଠିକ୍ ଅଛି ପିଲେ, ଦେଖ ପିଲେ, ଏଠି କିଛି ବଟକରାର ଚିତ୍ର ଦେଇଛି। ଠିକ୍ ଅଛି ପିଲେ, ଦେଖ, ଏଇଟା ହେଉଛି ତୁମର ଦଣ୍ଡି, ଠିକ୍ ନାହିଁ? ଠିକ୍ ନା? ଏଇଟା ଦଣ୍ଡି। ଦଣ୍ଡିରେ ଦୋକାନରେ ତୁମେ ଦେଖିଥିବ, ଏଇସବୁ ବଟକରା ପକାଯାଇ ଓଜନ କରାଯାଇଥାଏ। ଇଏ 50 ଗ୍ରାମ, ଇଏ 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ, 1 କେଜି, 2 କେଜି ଆଉ 5 କେଜିର ଏସବୁ ହେଉଛି ବଟକରା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏଇସବୁ ବଟକରାକୁ ଦଣ୍ଡିରେ ପକାଯାଇ ଓଜନ କରାଯାଏ। ତୁମେ ଯଦି 200 ଗ୍ରାମର କିଛି ଜିନିଷ ଆଣିବ, ତାହେଲେ 200 ଗ୍ରାମର ବଟକରା ପଡ଼ିବ। ଯଦି 500 ଗ୍ରାମର କିଛି ଜିନିଷ ଆଣିବ, ତାହେଲେ 500 ଗ୍ରାମର ବଟକରା ପଡ଼ିବ। ଠିକ୍ ଅଛି ପିଲାମାନେ, ଯଦି ତୁମେ ଦୋକାନକୁ ଯିବ, କହିବ ମୋତେ 2 କେଜିର ଅଟା ଦିଅ, ତାହେଲେ ଦୋକାନୀବାଲା କ'ଣ କରିବ ନା ଏଇ 2 କେଜିର ବଟକରାକୁ ପକାଇ 2 କେଜିର ଅଟା ତୁମକୁ ଦେବ। ଗୋଟେ ପଟେ ବଟକରା, ଗୋଟେ ପଟେ ତୁମର ଜିନିଷ। ଯେତେବେଳେ ସମାନ ହେଇଯିବ, ତାହେଲେ ଜାଣିବ ତୁମର ଜିନିଷର ଓଜନ ଠିକ୍ ଅଛି। ଠିକ୍ ଅଛି ପିଲେ, ଦେଖ, ଏବେ କୋଶ୍ଚିନ୍କୁ ସମାଧାନ କରିବା। ଶୂନ୍ୟସ୍ଥାନ ପୂରଣ କର। 100 ଗ୍ରାମ ଯେ କେତୋଟି 50 ଗ୍ରାମ ହେବ? ପିଲେ, 50 ଆଉ 50 ମିଶିକି କେତେ ନା 100, ହଁ ନା ନାହିଁ ପିଲେ? ଯଦି 100 ଗ୍ରାମକୁ କେତେଟା 50 କରିପାରିବି ମୁଁ? ଦୁଇଟି 50 ଗ୍ରାମ କରିପାରିବି। କରିପାରିବି ନା କରିପାରିବିନି? କରିପାରିବି। ସେଇଭଳି ଦେଖ ପିଲେ, ଖ ନମ୍ବର ପ୍ରଶ୍ନ, 150 ଗ୍ରାମ ବା 150 ଗ୍ରାମ ଯେ କେତୋଟି 100 ଗ୍ରାମ ନା ଏକଟି 100 ଗ୍ରାମ। କେତୋଟି 50 ଗ୍ରାମ ନା ଏକଟି 50 ଗ୍ରାମ। କାହିଁକି ପିଲେ ନା ଏଇ ଯେଉଁ 150 ଲେଖାଯାଇଛି ବା 150 ଗ୍ରାମ ଲେଖା ହେଇଛି, କ'ଣ ଲେଖା ହେଇଛି? 150 ଗ୍ରାମ, ସିଏ ହେଉଛି 100 ଯୁକ୍ତ 50। ମୁଁ କରିପାରିବି ନା କରିପାରିବିନି? କରିପାରିବି। ତାହେଲେ ଆକୁ ଲେଖିବି ଗୋଟିଏ 100 ଗ୍ରାମ ଆଉ ଗୋଟିଏ 50 ଗ୍ରାମ। କାରଣ 100 ଗ୍ରାମ କେତେଟା? ଗୋଟିଏ। 50 ଗ୍ରାମ କେତେଟା ନା ଗୋଟିଏ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଏବେ ଯିବା ଗ ନମ୍ବର ପ୍ରଶ୍ନ। 200 ଗ୍ରାମ ଯେ କେତୋଟି 100 ଗ୍ରାମ ନା ଦୁଇଟି 100 ଗ୍ରାମ। ଯଦି ଦୁଇଟି 100 ଗ୍ରାମ ହେଲା, କେତୋଟି 50 ଗ୍ରାମ ହେବ? ପିଲାମାନେ ଦେଖ, 200 ଗ୍ରାମକୁ ମୁଁ ଚାରୋଟି 50 ଗ୍ରାମ କରିପାରିବି। କରିପାରିବିନି? ଚାରୋଟି 50 ଗ୍ରାମ କରିପାରିବି ନା କରିପାରିବିନି? କରିପାରିବି। କେମିତି ନା 200 ଗ୍ରାମ, ଦେଖ ପିଲେ, 50, 50, 100, 50, 150, ପୁଣି 50, ତାହେଲେ କେତେ ହେଇଗଲା? 200। ପିଲାମାନେ, ବୁଝି ହେଉଛି? ଠିକ୍ ଅଛି ପିଲେ, ଏବେ ଯିବା ଆମେ ଘ ନମ୍ବର ପ୍ରଶ୍ନକୁ। ଦେଖ ପିଲେ, ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି? 250 ଗ୍ରାମ ଡ୍ୟାସ୍ ଟି 100 ଗ୍ରାମ। ପ୍ରଥମେ ମୁଁ ଲେଖିଦେବି ଦୁଇଟି 100 ଗ୍ରାମ, କାରଣ ଏଠି 200ଟି 250 ଅଛି। 250 ମାନେ କ'ଣ ପିଲେ? 200 ଯୁକ୍ତ 50। ତାହେଲେ 200 ମାନେ କ'ଣ? 100 ଯୁକ୍ତ 100, ଗୋଟାଏ 100 ଯୁକ୍ତ ଆଉ ଗୋଟେ 100। ଠିକ୍ ଅଛି, ତାହେଲେ ଦୁଇଟା 100। ଆଉ 50 ଗ୍ରାମ କେତୋଟି ନା ଗୋଟିଏ। ଠିକ୍ ଅଛି ପିଲେ, ଏକଟି 50 ଗ୍ରାମ। ବୁଝିପାରିଲ ନା ବୁଝିପାରିଲନି ପିଲେ? ବୁଝିହେଲା। ତାପରେ ଯିବା ଉ ନମ୍ବର ପ୍ରଶ୍ନକୁ। ଠିକ୍ ଅଛି ପିଲେ, ଚାଲ, ଉ ନମ୍ବର ପ୍ରଶ୍ନ କ'ଣ ଦେଇଛି? 500। ଦେଖ ପିଲେ, ଉ ନମ୍ବର ପ୍ରଶ୍ନ ଦେଖିବା। 500 ଗ୍ରାମ ଯେ କେତୋଟି 100 ଗ୍ରାମ? 500 ଗ୍ରାମ ଯେ କେତୋଟି 100 ଗ୍ରାମ? ପାଞ୍ଚଟି 100 ଗ୍ରାମ। ତାହେଲେ ଯଦି ପାଞ୍ଚଟି 100 ଗ୍ରାମ, ତାହେଲେ କେତୋଟି 50 ଗ୍ରାମ ନା 10ଟି 50 ଗ୍ରାମ। କାହିଁକି? 100 ଗ୍ରାମିଆ ପାଞ୍ଚଟା ହେଲେ ଆଉ ଯେତେବେଳେ 50 ଗ୍ରାମ କରିବି, 100ର ଅଧା 50, ତେଣୁ ମୁଁ ଏଠି 10ଟି 50 ଗ୍ରାମ ନେଲି। ବୁଝି ହେଉଛି ପିଲେ? ଠିକ୍ ଅଛି। ତାପରେ ପଚାରିଛି ସେଇ ଯେଉଁ ପ୍ରଶ୍ନ, ଏଠି ଆମର କ'ଣ ହେଲା? ପାଞ୍ଚଟି 100 ଗ୍ରାମ ଆଉ 10ଟି 50 ଗ୍ରାମ। ତ ପଚାରିଛି, ଯଦି ମୁଁ ତାକୁ 200 ଗ୍ରାମ କରିବି, 500ଟାକୁ 200 ଗ୍ରାମ କେତେଟା ପକାଇବି ନା ଦୁଇଟି। କାହିଁକି? 200 200 400 ହେଇଯିବ। ତ 50ଟି ଗ୍ରାମ କେତେ ପକାଇବି ନା 50 ଗ୍ରାମ ପାଇଁ ଆଉ 100 ଗ୍ରାମ ବଳିଲା, ଦୁଇଟି 50 ଗ୍ରାମ ପକାଇବି। ବୁଝି ହେଉଛି ପିଲାମାନେ? ତାପରେ ଯିବା ଚ ନମ୍ବର ପ୍ରଶ୍ନକୁ। ଏଇଟା ପିଲାମାନେ ବୁଝିପାରିଲ ନା ଓ ନମ୍ବର? ଆଉ ଥରେ ଟିକେ ପିଲାମାନେ ତୁମକୁ ବୁଝାଉଛି, ଦେଖ। ସେ କହିଲା 500 ଗ୍ରାମ। ଠିକ୍ ଅଛି ପିଲେ? ଦେଖ ପିଲେ, 500 ଗ୍ରାମ ଯିଏ କେତେ? 100 ଗ୍ରାମ ଯୁକ୍ତ 100 ଗ୍ରାମ ଯୁକ୍ତ 100 ଗ୍ରାମ ଯୁକ୍ତ 100 ଗ୍ରାମ ଯୁକ୍ତ 100 ଗ୍ରାମ। ପାଞ୍ଚଟି 100 ଗ୍ରାମ ମିଶିଲେ ଯାଇକି 500 ଗ୍ରାମ ହେବ। ସିଏ କହୁଛି 200 ଗ୍ରାମ କେତେଟା ପକାଇବା ନା, ଦେଖ ପିଲେ, ଏଇ 100 100 200ରେ ଗୋଟିଏ 200 ଗ୍ରାମ, ଇଏ 100 100 200ରେ ଗୋଟିଏ 200 ଗ୍ରାମ। ଆଉ କେତେଟା ବଳିଲା? ଆଉ 100 ବଳି ପଡ଼ୁଛି। ଏ 100 ପାଇଁ ସେ ପଚାରିଛି କେତୋଟି 50 ଗ୍ରାମ। 50 ଗ୍ରାମ ଦୁଇଟି ପକାଇଦେବି। ତାମାନେ ଦୁଇଟି 200 ଗ୍ରାମ ଆଉ ଦୁଇଟି 50 ଗ୍ରାମ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, 6 ନମ୍ବର କ'ଣ ଦେଇଛି ଦେଖ ପିଲେ। 1 କିଗ୍ରା କେତୋଟି 50 ଗ୍ରାମ, କେତୋଟି 200 ଗ୍ରାମ, କେତୋଟି 100 ଗ୍ରାମ, କେତୋଟି 50 ଗ୍ରାମ? ଠିକ୍ ଅଛି ପିଲେ, 1 କିଗ୍ରା କହିଲେ କ'ଣ ବୁଝୁଛ ପିଲେ? 1 କିଗ୍ରା ହେଉଛି, ଦେଖ, ଏମିତି 100 ଗ୍ରାମ 10ଟା ମିଶିଲେ ଆମେ 1 କିଗ୍ରା ପାଇବା। କେତୋଟି? 100 100 10ଟି ମିଶିଲେ ଆମେ 1 କିଗ୍ରା ପାଇବା। ତାମାନେ 1 କିଗ୍ରା ଯିଏ ସମାନ 1000 ଗ୍ରାମ। କେତେ ଗ୍ରାମ? 1000 ଗ୍ରାମ। 1 କିଗ୍ରା ଯିଏ କେତେ ଗ୍ରାମ? 1000 ଗ୍ରାମ। ଠିକ୍ ଅଛି ପିଲେ, ଏଇ ଯେଉଁ 1000 ଗ୍ରାମ ମୁଁ କେତୋଟି 500ଟି ଗ୍ରାମ କରିପାରିବି ନା ଦୁଇଟି, କାହିଁକିନା 500 500 1000। କେତୋଟି 200 ଗ୍ରାମ କରିପାରିବି ନା ପାଞ୍ଚଟି, କାହିଁକି ନା 200 200 400, 200 600, 200 800, 200 1000। 200 ଗ୍ରାମ କେତେଟା ପକାଇବା? ପାଞ୍ଚଟା ପକାଇବା। ଆଚ୍ଛା ପିଲାମାନେ ଦେଖ, କେତୋଟି 100 ଟିକିଆ ପକାଇବା ନା 10ଟି। ଆମକୁ ତ 1000 ଗ୍ରାମ ଦରକାର ନା। 100 100 କେତୋଟି ପକାଇବି ନା 10ଟି। ତାହେଲେ 50 ଗ୍ରାମ କେତୋଟି ପକାଇବି ନା 20ଟି। ପିଲାମାନେ ବୁଝି ହେଉଛି? ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟରେ ଜଣେଇଲେ ମୁଁ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଯିବା ଏବେ 2 ନମ୍ବର ପ୍ରଶ୍ନକୁ ପିଲାମାନେ। 2 ନମ୍ବର ପ୍ରଶ୍ନ, ରବିର ବାପା ମା ତାର ପ୍ରଥମ ଜନ୍ମଦିନରେ ତାର ଓଜନର 3 ଗୁଣ ମିଠେଇ ବାଣ୍ଟିଲେ। ଠିକ୍ ଅଛି, ରବିକୁ ରବିର ଧର ଇଏ ରବି, ଠିକ୍ ଅଛି ପିଲେ, ୟାର ଯେତିକି ଓଜନ ତାର 3 ଗୁଣା ମିଠେଇ ବାଣ୍ଟିଲେ। ରବିର ଓଜନ ହେଉଛି 8 କିଗ୍ରା। କେତେ କିଗ୍ରା ନା ରବିର ଓଜନ କେତେ ନା 8 କିଗ୍ରା। ତାହେଲେ 3 ଗୁଣର ମିଠେଇ, ତେଣୁ 8 ଗୁଣନ 3, ଏ ଲେଖିଛି 8 ଗୁଣନ 3 ସମାନ 8 3 24 କିଗ୍ରା। ବା କେତେ ଗ୍ରାମ ଓଜନର ମିଠେଇ ବାଣ୍ଟିଲେ? 24 କିଗ୍ରାକୁ ଆମେ ଓଜନ କ'ଣ କରିବା? ଗ୍ରାମରେ ପ୍ରକାଶ କରିବା। ପିଲାମାନେ ଦେଖ, 1 କିଗ୍ରା ଯିଏ 1000 ଗ୍ରାମ। କେତେ ଗ୍ରାମ? 1000, ସରି ପିଲେ, 1000 ଗ୍ରାମ। ତାହେଲେ 24 କିଗ୍ରା କେତେ ହେବ ନା 24 ଗୁଣନ 1000 ସମାନେ 24,000 ଗ୍ରାମ। କେତେ? 24,000 ଗ୍ରାମ। ପିଲାମାନେ ବୁଝିପାରିଲ? ଠିକ୍ ଅଛି, 2 ନମ୍ବର କରିପାରିବ। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ହେଲେ ଏବେ ଆମେ ପଢ଼ିବା 3 ନମ୍ବର। ପାତ୍ରରେ ସର୍ବାଧିକ କେତେ ପରିମାଣର ତରଳ ପଦାର୍ଥ ରହିପାରିବ ବୋଲି ଭାବୁଛ? ପାର୍ଶ୍ୱରେ ଲେଖାଯାଇଥିବା ମାପ ଚାରିପଟେ ଗୋଲ ବୁଲାଅ। ଠିକ୍ ଅଛି ପିଲେ, ଏଠି ଦେଖ ପିଲେ, ଆମକୁ ଚିତ୍ର ଦେଇଛି। ଠିକ୍ ଅଛି ପିଲେ, ତ ଏଠି ଆମକୁ କ'ଣ ଲିଟର ଲେଖାଯାଇଛି। ତାହେଲେ ପିଲେ ଦେଖ, ଏଠି ଯେଉଁ ଛୋଟ ଗ୍ଲାସଟିଏ ଦେଇଛି, ଏ ଗ୍ଲାସରେ କ'ଣ 1 ଲିଟର ପାଣି ଧରିପାରିବ କି ନା? 1 ଲିଟରରୁ ଅଧିକ ଧରିପାରିବ କି ନା? ତାହେଲେ 1 ଲିଟରରୁ କମ୍ ଧରିବ। ତେଣୁ ଚାରିପଟେ ଆମେ ଗୋଲ ବୁଲେଇଲେ। ତାପରେ ଆମେ ଦେଖିଲେ କେଟିଲ୍। ପିଲାମାନେ ଦେଖ, ଏ କେଟିଲରେ 1 ଲିଟରରୁ କମ୍ ଧରିବ ନା 1 ଲିଟର ଧରିବ ନା 1 ଲିଟରରୁ ଅଧିକ ଧରିବ? ପିଲାମାନେ ଦେଖ, ତୁମେ ଆକାର ଦେଖିକି କହିବ। ଯଦି ବଡ଼ କେଟିଲ୍ ହେଇଥିବ ତାହେଲେ 1 ଲିଟରରୁ ଅଧିକ। ଯଦି ଏଇ କେଟିଲ୍ ଦେଖିବା ତାହେଲେ ଏଥିରେ 1 ଲିଟର କ'ଣ ତରଳ ପଦାର୍ଥ ଧରିବ। ଠିକ୍ ଅଛି ପିଲେ, ତାପରେ ଦେଖ ଏଠି କ'ଣ ଚିହ୍ନ ଦେଇଛି ନା ଗୋଟେ ମଗ ଚିହ୍ନ ଦେଇଛି। ଏ ମଗରେ 1 ଲିଟରରୁ କମ୍ ନା 1 ଲିଟର ନା 1 ଲିଟରରୁ ଅଧିକ ଧରିବ? ପିଲାମାନେ ଏ ମଗରେ 1 ଲିଟରରୁ କମ୍ ଧରିବ। ଠିକ୍ ଅଛି ପିଲେ, 1 ଲିଟରରୁ କମ୍ ଧରିବ। ତାପରେ ଯିବା, ଏଠି ଦେଇଛି କ'ଣ ନା ବାଲ୍ଟି। ବାଲ୍ଟି ତ ବହୁତ ବଡ଼ ଜିନିଷଟିଏ ଦେଇଛି, ତ ଏଥିରେ ଆମେ 1 ଲିଟରରୁ କ'ଣ କରିବା ଅଧିକ କ୍ଷୀର ବା ପାଣି ବା ତେଲ ଯେକୌଣସି ତରଳ ପଦାର୍ଥ ଧରିବ ବୋଲି ଅନୁମାନ କରିପାରିବା। ଦେଖ ପିଲେ, ଏଠି ଗୋଟେ ହାଣ୍ଡି ଦେଇଛି। ଦେଖ ପିଲେ, ଏ ତ ବଡ଼ ଦେଇଛି, ବାଲ୍ଟି ସାଇଜ୍ର। ତା ମାନେ ଏଠି ଆମେ ଅନୁମାନ କରିପାରିବା ଯେ 1 ଲିଟରରୁ ଅଧିକ ତରଳ ପଦାର୍ଥ ଧରିବ। ଠିକ୍ ଅଛି ପିଲେ? ତ ଏବେ ଯିବା ଆମେ 6 ନମ୍ବର। ଦେଖ, 6 ନମ୍ବର କପ୍ଟେ, କୁନି କପ୍ଟେ, ସେଥିରେ କ'ଣ 1 ଲିଟର ପାଣି ଧରିପାରିବ କି କ୍ଷୀର ଧରିପାରିବ ନା ତେଲ ଧରିପାରିବ? କୌଣସି ତରଳ ପଦାର୍ଥ ଧରିପାରିବ ନାହିଁ। ତେଣୁ 1 ଲିଟରରୁ ଏହା କମ୍ ବୋଲି ଆମେ ଗୋଲ ବୁଲେଇବା। ଠିକ୍ ଅଛି ପିଲେ? 3 ନମ୍ବର ବୁଝିପାରିଲ? ତ ଏବେ 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଶୂନ୍ୟ ସ୍ଥାନ ପୂରଣ କର। ଦୋକାନୀ ତେଲ ମାପିବା ପାଇଁ କ'ଣ ବ୍ୟବହାର କରେ? ପିଲେମାନେ, ପଳା ବ୍ୟବହାର କରେ। କ'ଣ ବ୍ୟବହାର କରେ? ପଳା। ଦୋକାନରେ ପଳାରେ ମାପ ହେଉଥିବା ତିନୋଟି ଜିନିଷର ନାମ ଲେଖ। ପିଲେମାନେ, ମନେ ରଖ, ପଳାରେ ତରଳ ପଦାର୍ଥ ହିଁ ମାପ କରାଯାଇଥାଏ, ଯେମିତି ପାଣି, କ୍ଷୀର, ତେଲ, ଘିଅ, ଏଇସବୁ ଜିନିଷ ମାପ କରାଯାଏ। ସେ କହିଲା ପଳାରେ ମାପ କରୁଥିବା ତିନୋଟି ଜିନିଷ କହିବା। ଗୋଟେ କହିବା କିରୋସିନ, ଆଉ ଗୋଟେ ତେଲ, ଆଉ ଗୋଟେ ଘିଅ। ଠିକ୍ ଅଛି ପିଲେ, ବୁଝିପାରିଲ? ତାପରେ ଦେଖ, 1 ଲିଟର ଯିଏ କେତେ ମିଲିମିଟର? ପିଲେମାନେ ମନେ ରଖ, 1 ଲିଟର ଯିଏ 1000 ମିଲିମିଟର। ସେଇଭଳି 3 ଲିଟର ଯିଏ କେତେ ନା 3000 ମିଲିଲିଟର। ବୁଝି ହେଉଛି ପିଲେ? କରିପାରିବ? ଠିକ୍ ଅଛି। ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 1। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 2 ପଢ଼ିବା। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ତୁମେ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବ। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।